କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ 87ତମ ଜନ୍ମଜୟନ୍ତୀ ଓ ପ୍ରତିଭା ସମ୍ମାନ ଉତ୍ସବ ମଙ୍ଗଳବାର ଦିନ ଗରଦପୁର ବ୍ଲକ ତିକନପୁର ପଞ୍ଚାୟତର ରାମ ମନ୍ଦିର ନିକଟରେ ଜିଲ୍ଲା ବିଜେଡି ଯୁବ ସଭାପତି ରାଜେଶ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଜନ୍ମଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟର ବିଚାରପତି ଡକ୍ଟର ସଞ୍ଜୁ ପଣ୍ଡା ଓ ମୁଖ୍ୟ ବକ୍ତା ଭାବେ କଟକ ମେୟର ସୁଭାଷ ସିଂ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ତଥା ସ୍ମୃତି ପରିଷଦର ଅଧ୍ୟକ୍ଷ ଅଧ୍ୟକ୍ଷା ମଧୁମତୀ ଅଗ୍ରୱାଲ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ରବି ସାମଲ, ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, ଡେରାବିଶ ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟ ଓ ସ୍ମୃତି ପରିଷଦର ଆବାହକ ପ୍ରହ୍ଲାଦ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବେଦୁବାବୁଙ୍କ ଜନ୍ମଜୟନ୍ତୀରେ ଯୋଗ ଦେଇନଥିଲେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ କିମ୍ବା ପୁତ୍ର ସଞ୍ଜୟ ଅଗ୍ରୱାଲ। ଜନ୍ମ ଜୟନ୍ତୀରେ ଯୋଗ ଦେଇଥିବା ଅତିଥିମାନେ ସ୍ୱର୍ଗତ ବେଦୁବାବୁଙ୍କ ଗୁଣଗାନ କରିବା ସହିତ ବେଦୁବାବୁଙ୍କ ଅଧୁର ସ୍ୱପ୍ନକୁ ସାକାର କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଜିର ଜନ୍ମ ଜୟନ୍ତୀରେ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ ବେଦୁବାବୁଙ୍କ ଗୁଣଗାନ କରିବା ସହିତ ଆଗାମୀ 2024 ନିର୍ବାଚନ ନେଇ କହିଥିଲେ, କିଛି କୁଚକ୍ରୀ ଗୋଷ୍ଠୀ ବର୍ତ୍ତମାନ ବିଜେଡି ଦଳର ଦଳୀୟ ସଂଗଠନକୁ ଦୁର୍ବଳ କରିବାରେ ଲାଗିଛନ୍ତି। ସେମାନଙ୍କୁ ବରଦାସ୍ତ କରାଯିବ ନାହିଁ। ସେମାନଙ୍କୁ 2024 ନିର୍ବାଚନରେ କାହାର ଦମ୍ କେତେ ଦେଖାଇ ଦିଆଯିବ। ଆଜିର ଦିବସରେ ସ୍ମୃତି ପରିଷଦ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିବା ସୁଭାଷ ଖୁଣ୍ଟିଆ, ପ୍ରଭାତ ମିଶ୍ର, ଭଜକୃଷ୍ଣ ରାଉତ, କୁଞ୍ଜବିହାରୀ ପାଣି, ଅଭିନ ସୁନ୍ଦର, ଜ୍ୟୋତିର୍ମୟୀ ଦାସ, ହିତେଶ ରାଉତ, ମୌନଶ୍ରୀ ବିଶ୍ୱାଳ, ସ୍ୱପ୍ନା ସିଂ, ପୁରୁଷୋତ୍ତମ ତ୍ରିପାଠୀଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା।
ବେଦୁବାବୁଙ୍କର ଜନ୍ମ ଜୟନ୍ତୀ ମୁଁ ଭାବିନଥିଲି। ମୁଁ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଜନ୍ମ ଜୟନ୍ତୀ ଏବଂ ଶ୍ରାଦ୍ଧବାର୍ଷିକୀରେ ଆସେ, କିନ୍ତୁ ଆଜି ଦେଖି ମୋତେ ଗରଦପୁର ବ୍ଲକରେ ଏତେ ଜନସମାଗମ ଆଜି ଜନ୍ମ ଜୟନ୍ତୀରେ ମୋତେ ବହୁତ ଖୁସି ଲାଗିଲା। ରିଅଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅଭିଳାଷ ଦେଇଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ନୂଆ ରୂପରେଖରେ ଏବଂ ପାଟକୁରାକୁ ନୂଆ ରୂପରେଖରେ ସେ ନିଜେ ଦାୟିତ୍ୱ ନେଇ ଗଢ଼ି ତୋଳିବେ, ଯାହାର ପ୍ରତିଫଳନ ନୂଆ ଷ୍ଟିଲ୍ ପ୍ଲାଣ୍ଟର ରାଜିନାମା, ଯେଉଁ ଆମର ମହାକୁମ୍ଭ ମେଳା ହେଲା, ଶିଳ୍ପ କୁମ୍ଭ ମେଳା ହେଲା, ସେଥିରେ ସେ ସ୍ୱାକ୍ଷରିତ ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବଦଳିବାକୁ ଯାଉଛି ଏବଂ ପାଟକୁରା ବି ବଦଳିବାକୁ ଯାଉଛି ଏବଂ ସେଇଟା ହିଁ ହେବ ବିଜୁ ବାବୁଙ୍କର ଯାହା ସ୍ୱପ୍ନ ଥିଲା, ନବୀନ ବାବୁଙ୍କର ଯାହା ଅଭିଳାଷ ଅଛି, ଆଉ ବେଦପ୍ରସାଦ ଅଗ୍ରୱାଲ ବେଦୁ ଭାଇ ଯେଉଁଭଳିଆ ଭାବରେ ସେଇ କାମକୁ ଆଗେଇ ନେବା ପାଇଁ ଉଦ୍ୟମ କରିଥିଲେ, ସେଇଟା ତାଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ମୋର ସ୍ମୃତି, ଏଇ ମାଟିର ଲୋକ ମୁଁ। ଏ ମାଟି ଯେତେ ଆଗକୁ ଯିବ, ଆମେ ଯିଏ ଯେଉଁଠି ଥିଲେ ବି ଆମେ ନିଜକୁ ଗୌରବାନ୍ୱିତ ମନେ କରିବୁ। ଆଜି ଆପଣମାନଙ୍କୁ ଦେଖି, ଆଜି ଏଇ ଜନ୍ମ ଜୟନ୍ତୀରେ ଯୋଗ ଦେଇ ମୁଁ ବହୁତ ଖୁସି। ପ୍ରକୃତରେ ଗରଦପୁର ଅଞ୍ଚଳ ଯିଏ ବିକାଶ ବି ଆଖି ଆଗରେ ଟିକେ ଟିକେ ପଡ଼ୁଛି, ଏଠିକାର ସ୍ଥିତି ଦେଖୁଛି, ନିଶ୍ଚିତ ଭାବରେ ଗରଦପୁର
ଏ ଅଞ୍ଚଳର ଜନପ୍ରିୟ ନେତା ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ, ମୋର ପୂଜନୀୟ ପିତା, ତାଙ୍କର ଆଜି 87ତମ ଜନ୍ମ ଜୟନ୍ତୀ ମହୋତ୍ସବ ତାଙ୍କ ନାମରେ ଗଠିତ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ପାଳନ କରୁଛି। ତ ଜନସମଗ୍ର ସମୁଦାୟକୁ ଦେଖୁଛନ୍ତି, ଏଇଟା ପୁରା ସମୁଦ୍ର ଭଳିଆ ବୋହି ଆସିଲା ଭଳିଆ ଲାଗୁଛି। ତେଣୁ କିଏ ଭଣ୍ଡୁର କରୁଛି, କିଏ ବିରୋଧ କରୁଛି, ଆମେ କହିପାରିବୁନି। ଏଇଟା ସ୍ମୃତି ପରିଷଦ ପାଳନ କରୁଛି ଆଜ୍ଞା। ପରେ ଏଥିରେ ଆମର ରେଜିଷ୍ଟର୍ଡ ଅର୍ଗାନାଇଜେସନ୍ ଏଇଟା ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ପାଳନ କରୁଛି। ପରିଷଦରେ ଅନ୍ୟାନ୍ୟ ସଦସ୍ୟମାନେ ଅଛନ୍ତି, ସେମାନେ ଠିକଣା କରିଛନ୍ତି କାହାକୁ ଇନଭାଇଟ୍ କରିବେ, କାହାକୁ କରିବେ ନାହିଁ। ସେଇଟା ମୋ ବିଷୟ କି ମୁଁ କିଛି କହିପାରିବିନି।
ଦେଖନ୍ତୁ, ବେଦୁ ଭାଇ ଥିଲେ ଆମ ପାଟକୁରାର ଜନମାନସର ନେତା। ଲୋକମାନଙ୍କ ପାଇଁ ତାଙ୍କ ଦୁଆର ସବୁବେଳେ ଖୋଲା ଥିଲା। ତେଣୁ ବେଦୁ ଭାଇଙ୍କ ସହିତ ଆମର ଯେଉଁ ସମ୍ପର୍କ, ଇଏ ସମ୍ପର୍କକୁ ମନେ ପକାଇବା ପାଇଁ ଆଜିର ଇଏ ଆୟୋଜନ। ଏବଂ ଆଜି ଆପଣମାନେ ଦେଖିପାରୁଥିବେ, ଆମ ସମଗ୍ର ପାଟକୁରାବାସୀ ଆଜି ଭାରି ଖୁସି ଏବଂ ତାଙ୍କର ଏ ଯେଉଁ 87ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଗୋଟେ ରକ୍ତଦାନ ଶିବିର ମଧ୍ୟ 2 ଦିନ ତଳେ କରିଥିଲୁ, ଯେଉଁଥିରେ 87 ୟୁନିଟ୍ ବ୍ଲଡ଼ କଲେକ୍ଟ ହେଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବେଦୁ ଭାଇଙ୍କର ଯେଉଁ ବିକାଶମୂଳକ କାମ ଅଛି, ସେଇ ବିକାଶମୂଳକ କାମ, ସେଇ ଧାରା ଏବଂ ତାଙ୍କର ଯେଉଁ ନୀତି ନିୟମ, ଏଥିରେ ଆମ ସମସ୍ତେ ଅନୁପ୍ରାଣିତ ଏବଂ ସମାଜର ମୁଖ୍ୟ ସ୍ରୋତରେ ଯେଉଁମାନେ ସାମିଲ ହୋଇପାରୁନାହାନ୍ତି, ଯେଉଁମାନେ ଗରିବ ଲୋକ, ତାଙ୍କ ପାଖରେ ଠିଆ ହେବା ପାଇଁ, ତାଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆଜି ଆମର ଏ ଛୋଟିଆ ପ୍ରୟାସ। ବିଧାୟିକା ମଧ୍ୟ ଅଛନ୍ତି ଏବଂ ସେ ଡେରାବିଶରେ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି, ପାଟକୁରାରେ ମଧ୍ୟ କରୁଥାଇ ପାରନ୍ତି। ଆମ ସହିତ ତାଙ୍କ ଝିଅ ମଧ୍ୟ ଅଛନ୍ତି। ତେଣୁ ଆମେ ଯେଉଁମାନେ ବେଦୁ ଭାଇଙ୍କୁ ଭଲ ପାଉ, ଯେଉଁମାନେ ବେଦୁ ଭାଇଙ୍କ ସହିତ ଦୀର୍ଘଦିନ ଧରି କାମ କରିଥିଲୁ, ଆମେ ସମସ୍ତେ ଏକାଠି ହେଇ ଏ କାର୍ଯ୍ୟକ୍ରମକୁ ଆଜି ସମ୍ପୂର୍ଣ୍ଣ ଭାବରେ ସଫଳତାର ସହ ଏକୁ ପରିଚାଳନା କଲୁ।
87ତମ ଜନ୍ମଜୟନ୍ତୀ ପାଳନ ଅବସରରେ ମୁଁ ଏତିକି ଆହ୍ୱାନ କରିବି।
ଆଜିର ଏ ସମାଗମ ସୂଚେଇ ଦେଉଛି ବେଦୁ ଭାଇଙ୍କ ଥିବା ଆନ୍ତରିକତା ଆଜି ସ୍ପଷ୍ଟ ପ୍ରମାଣିତ କରୁଛି। ଯେଉଁ ସମାଜ ମଙ୍ଗଳ ବା ସମାଜର ହିତ ପାଇଁ କାର୍ଯ୍ୟକ୍ରମ ଅଛି ସରକାରଙ୍କର, ନିଶ୍ଚିତ ଭାବେ ପହଞ୍ଚିବାର ଯେଉଁ ପ୍ରୟାସ ଆଜିର ଏ କାର୍ଯ୍ୟକ୍ରମ।
ଅଭୟ କୁମାର ମହାରାଜ। କିନ୍ତୁ ଗୋଟେ 87ତମ ସ୍ମୃତି ସଭାରେ ବେଦୁ ଭାଇ ପାଟକୁରା ପାଇଁ ଯାହା ବିକାଶ କରିଥିଲେ, ସେଇଆକୁ ମାନେ ମନେ ରଖିବା ପାଇଁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆଜିର ସଭାର କାର୍ଯ୍ୟର ଆୟୋଜନ କରାଯାଇଥିଲା। ନାଇଁ, ମାନେ ମୋ କହିବା କଥା, ବେଦୁ ବାବୁଙ୍କୁ ଆଜି ତାଙ୍କର ଜନ୍ମଦିନରେ ଯେଉଁମାନେ ଏ ଜନ୍ମଦିନ ଅବଶ୍ୟ ପାଳନ ଆମେ କରୁଛୁ, ତାକୁ କିଛି ଲୋକମାନେ ଗ୍ରୁପମାନଙ୍କୁ କହୁଥିଲେ ଯେ ସେ ପ୍ରୋଗ୍ରାମକୁ ଯାଅନି ବୋଲିକା। ତେଣୁ ସେଇମାନେ ନିଶ୍ଚିତ ଭାବେ ବେଦୁ ବାବୁଙ୍କୁ ଭଲ ପାଆନ୍ତିନି। ମୁଁ ଭାବୁଛି ସେଇମାନେ ମଧ୍ୟ ବେଦୁ ବାବୁଙ୍କର କୁଚକ୍ରୀ ଗୋଷ୍ଠୀ।
ଥିଲେ ଏବଂ ସେମାନଙ୍କର ଉପସ୍ଥିତ ଦେଖି ମୋର ମନେ ହେଲା ଯେ ଏଇ ଏରିଆରେ ବେଦ ପ୍ରକାଶ ଅଗ୍ରୱାଲ କେତେ ଲୋକପ୍ରିୟ ଅଛନ୍ତି ଏବଂ ସିଏ ଲୋକମାନଙ୍କର ସେବା ପାଇଁ ନିଜକୁ ସମର୍ପିତ କରିଥିଲେ ଏବଂ ଲୋକମାନଙ୍କ ପାଇଁ କାମ କରୁଥିଲେ। ଏହିପରି ଯଦି ସମସ୍ତେ ଲୋକମାନଙ୍କ ପାଇଁ ସିନସିୟରଲି କାମ କରିବେ, ତାହେଲେ ନିଜ ନିଜ ଅଞ୍ଚଳର ଉନ୍ନତି ହେବା ସହିତ ନିଜର ବି ଉନ୍ନତି କରିବେ। ଏବଂ ଆମେ ଆମ ମନ ଭିତରୁ ଈର୍ଷା ଦ୍ୱେଷ ସବୁକୁ ଦୂର କରି ଯଦି ଆମେ ସମସ୍ତେ ସମସ୍ତଙ୍କ ସହିତ ଭଲରେ ରହିବା, ତାହେଲେ ଆମେ ଏକ ଉନ୍ନତ ଦେଶ ଗଢ଼ିପାରିବା, ସେତିକି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।